ଟଙ୍କିକିଆ ଚାଉଳ ପାଇଁ ବନ୍ଦ ହେବ ନଗଦ ଟଙ୍କା କାରବାର। କେନ୍ଦ୍ର ସରକାରଙ୍କ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଯୋଜନାରେ ସାମିଲ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ସାମଗ୍ରୀ। ସମସ୍ତ କଣ୍ଟ୍ରୋଲ ଦୋକାନରେ ପିଓଏସ୍ ମେସିନ୍ ଲଗାଇବାକୁ ଯୋଜନା ଆରମ୍ଭ ହୋଇଛି। ପ୍ରାଥମିକ ଭାବେ ସହରାଞ୍ଚଳରେ ମେସିନ୍ ଲଗାଯିବ। ଆଧାର ସହ ଲିଙ୍କ କରି ଏହି ମେସିନ୍ରେ କାରବାର ଯୋଜନା ଥିବାରୁ ପିଡିଏସ୍ ସାମଗ୍ରୀ ହରିଲୁଟ୍ ଉପରେ ଅଙ୍କୁଶ ଲାଗିବା ଆଶା କରାଯାଉଛି।
ଏଣିକି ଟଙ୍କିକିଆ ଚାଉଳ ପାଇଁ ହେବ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ। ପ୍ରାଥମିକ ପର୍ଯ୍ୟାୟରେ ସହରାଞ୍ଚଳର 1317 କଣ୍ଟ୍ରୋଲ ଦୋକାନରେ ଲାଗିବ ପିଓଏସ୍ ମେସିନ୍। 200ରୁ ଅଧିକ ରାସନ କାର୍ଡ ଥିବା କଣ୍ଟ୍ରୋଲ ଦୋକାନୀଙ୍କୁ ଯୋଗାଇ ଦିଆଯିବ ଏହି point of sale machine. Aadhaar card ସହ ଲିଙ୍କ କରି ଟିପଚିହ୍ନ ଦେବା ପରେ ହିଁ ଖାଦ୍ୟ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଏଟିଏମ୍ରୁ ଟଙ୍କା ଉଠାଇବା ପରି ପିଓଏସ୍ ମେସିନ୍ରେ ଡେବିଟ୍ କାର୍ଡ ସ୍ୱାଇପ୍ କରି ମଧ୍ୟ ଟଙ୍କା ପଇଠ କରିହେବ। ସେହିପରି ଆଧାର କାର୍ଡ ଲିଙ୍କ ହୋଇନଥିଲେ ମୋବାଇଲ ଫୋନ୍ ନମ୍ବରକୁ ଲିଙ୍କ କରି ପିଡିଏସ୍ ସାମଗ୍ରୀ ନେଇପାରିବେ ହିତାଧିକାରୀ।
ଜାନୁଆରୀ ଶେଷ ସୁଦ୍ଧା 1300, ପାଖାପାଖି 1300 ଅର୍ବାନ୍ କଣ୍ଟ୍ରୋଲ ଦୋକାନରେ ଆମେ point of sale POS machine ଲଗାଇବୁ, ଯେଉଁ ମେସିନ୍ ସାହାଯ୍ୟରେ ଲୋକ ତାଙ୍କର ଖାଦ୍ୟ ସାମଗ୍ରୀ ନେବେ, ଆଧାର ଅଥେଣ୍ଟିକେସନ୍ କରିକି, ତାଙ୍କର ବାୟୋମେଟ୍ରିକ୍ସ ଯାହା ଥିବ, ତାଙ୍କର ଯେଉଁ ଫିଙ୍ଗର ଦେଇ ଆଧାର ଅଥେଣ୍ଟିକେସନ୍ କରିକି ଖାଦ୍ୟ ନେବେ।
ପିଓଏସ୍ ଲଗାଯାଉଥିବା କଣ୍ଟ୍ରୋଲ ଦୋକାନୀଙ୍କୁ କ୍ୱିଣ୍ଟାଲ ପିଛା ଅତିରିକ୍ତ 10 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ସହରାଞ୍ଚଳରେ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ଏହି ମେସିନ୍ ଲଗାଇବାକୁ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏଥିପାଇଁ ମାଷ୍ଟର ଟ୍ରେନରମାନଙ୍କର ପ୍ରଶିକ୍ଷଣ ଶେଷ ହୋଇଛି। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀର ବାଟମାରଣାକୁ ସମ୍ପୂର୍ଣ୍ଣ ରୋକିହେବ ବୋଲି ଆଶା କରାଯାଉଛି।
ଡିଲର ଆଗରୁ କାର୍ଡ଼ ବନ୍ଧକ ରଖିକି ଜିନିଷ ତାଙ୍କ ନାଁରେ ଇସ୍ୟୁ ହେଲା ବୋଲି ରଙ୍ଗଲି ଦେଖାଉଥିଲା ଏବଂ ତାକୁ ହେରାଫେରିରେ କରୁଥିବାର ଅଭିଯୋଗ ହେଉଥିଲା, ସେ ବର୍ତ୍ତମାନ ନିଶ୍ଚିତ ଭାବରେ ବନ୍ଦ। କାରଣ ଯେହେତୁ ନିଜେ ହିତାଧିକାରୀ ଆସିବାକୁ ପଡ଼ିବ। ଯଦି ହିତାଧିକାରୀର ଆଧାର ଇଣ୍ଟିଗ୍ରେସନ୍ ହେଇନାହିଁ, ମୋବାଇଲ ନମ୍ବର ସିଙ୍କ କରାହେଇଥିବ, ମୋବାଇଲରେ ସେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବାକୁ ଆସିବ, ମୋବାଇଲରେ ତାକୁ ନମ୍ବର ଫିଡ୍ କଲେ ସେ ତାର ଗୋଟେ OTP number ଯିବ, OTP one time pin ଯିବ। ସେ ୱାନ୍ ଟାଇମ୍ ପିନ୍ ସେ କହିଲା ପରେ ତାର ଟ୍ରାଞ୍ଜାକ୍ସନ୍ କରାଯାଇପାରିବ।
ପିଓଏସ୍ ମେସିନ୍କୁ ଟ୍ୟାମ୍ପରିଂ କରିହେବ ନାହିଁ। ଏପରିକି ଟ୍ୟାମ୍ପରିଂ କରିଥିବା ବ୍ୟକ୍ତିଙ୍କ ଫଟୋ ସହ ଟ୍ୟାମ୍ପରିଂ ସମୟ ମଧ୍ୟ ମେସିନ୍ରେ ରେକର୍ଡ ହୋଇ ରହିବ। କେନ୍ଦ୍ର ସରକାରଙ୍କ କ୍ୟାସଲେସ୍ ଯୋଜନାରେ ଏହା ଆଉ ଏକ ଫର୍ଦ୍ଦ ଯୋଡ଼ିବା ସହ ବାଟମାରଣା ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ରୋକ ଲଗାଇବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।